କରୋନା ମହାମାରୀ ପାଇଁ ସବୁଆଡ଼େ ତାଲା ବନ୍ଦ। ରାତ୍ରି ସମୟରେ ସାରା ଢେଙ୍କାନାଳ ସହର ଶୂନଶାନ। ସମସ୍ତେ ନିଜ ଘରେ ନିଜ ପରିବାର ଲୋକଙ୍କ ସହିତ ସମୟ ବିତାଉଛନ୍ତି। ହେଲେ ବଜାରରେ ବୁଲୁଥିବା ଏହି ନିରୀହ ଜୀବଗୁଡ଼ାଙ୍କ କଥା କିଏ ବା ପଚାରେ? ସତେ ଯେମିତି କାହା ଆସିବା ବାଟକୁ ଚାହିଁ ରହିଛି ଏ ନିରୀହ ଆଖି। ବାଜିଲା ହର୍ଣ୍ଣ, ଶୁଭିଲା ଏକ ଗାଡ଼ି ଶବ୍ଦ ଓ ଗାଡ଼ି ପଛେ ପଛେ ଦୌଡ଼ିଲେ ଛୁଆରୁ ବଡ଼ ସବୁ କୁକୁର। ହଁ ଆଜ୍ଞା, ଖରା ହେଉ ଅବା ହାଡ଼ଭଙ୍ଗା ଶୀତ ବା ହେଉ ଝଡ଼ି ତୋଫାନ, ଏସବୁକୁ ଖାତିର ନ କରି ବୁଲା କୁକୁରମାନଙ୍କ ପେଟକୁ ଖାଦ୍ୟ ଯୋଗାଉଥିବା ଏ ଝିଅ ହେଉଛନ୍ତି ଦେବଶ୍ରୀ। ପ୍ରତ୍ୟେକ ଦିନ ତିନିଥର ଭଳିକି ଭଳି ଖାଇବା ଯୋଗାଇ ଆସୁଛନ୍ତି ଏବଂ କୁକୁରଙ୍କ ସହିତ ଦେବଶ୍ରୀଙ୍କ ପିଲାଟି ଦିନରୁ ରହିଛି ନିବିଡ଼ ବନ୍ଧୁତା। ନିଜ ହାତରେ ଖୁଆଉଛନ୍ତି ଓ ଗେଲ ମଧ୍ୟ କରୁଛନ୍ତି। ଦେବଶ୍ରୀ ଢେଙ୍କାନାଳ ରେଶମ ଶିଳ୍ପ କାର୍ଯ୍ୟାଳୟରେ ସହକାରୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଅଛନ୍ତି। ସେ ବାରିପଦାରୁ ଢେଙ୍କାନାଳ ଆସିବା ପରେ ଆରମ୍ଭ କରିଛନ୍ତି ଏହି ସେବା। କୁକୁରମାନଙ୍କ ସହିତ ଏମିତି ବନ୍ଧୁତା ହୋଇଯାଇଛି ଯେ ଖାଇବା ସମୟ ଟିକେ ବିଳମ୍ବ ହେଲେ ସବୁ କୁକୁର ଚାହିଁ ରହିଥାନ୍ତି ଦେବଶ୍ରୀଙ୍କ ଆସିବା ବାଟକୁ। ତେବେ ସନ୍ଧ୍ୟା ସମୟରେ ଦେବଶ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି।
ଯେତେବେଳେ ଲକଡାଉନ୍ ଏବଂ ସଟଡାଉନ୍ ହୁଏ, କରୋନା କାୟାରେ ସମଗ୍ର ସହର ଶାନ୍ତ ପଡ଼ିଯାଏ, ନିସ୍ତବ୍ଧ ହୋଇଯାଏ। ଠିକ୍ ସେଇ ନିଶବ୍ଦ ରାତିରେ ଶାନ୍ତ ସହରରେ ଏବଂ ଯେତେବେଳେ ଜନମାନସ ଲୋକମାନେ ନିଜ ନିଜ ଘରେ ରହନ୍ତି, ସୁନସାନ ରାତିରେ ଗୋଟେ ସ୍କୁଟି ବାହାରିଥାଏ ଆଉ ସ୍କୁଟିକୁ ଚଳାଇଥାନ୍ତି ଜଣେ ମହିଳା। ଯଦି କହିବା ଯେତେ ବୁଲା କୁକୁର ରହିଛନ୍ତି ବା ଗାଈ ରହିଛନ୍ତି, ଗାଡ଼ିର ସାଉଣ୍ଡ ଶୁଣିଲା ମାତ୍ରେ, ଗାଡ଼ିର ହର୍ନ ଶୁଣିଲା ମାତ୍ରେ ସମସ୍ତେ ଦୌଡ଼ି ଆସନ୍ତି ପାଖକୁ ଏବଂ ନିଜ ହାତରୁ ମଣିଷ ଖାଇଲା ପରିକା ଖାଦ୍ୟକୁ ଖାଇଥାନ୍ତି। ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନକୁ କହିବି ତାର ତାଜା ଚିତ୍ର ଆପଣଙ୍କୁ ସେ ଦେଖେଇବେ। ଇଏ ହେଉଛନ୍ତି ସେଇ ଢେଙ୍କାନାଳରେ ରହୁଥିବା ସେଇ ମହିଳା, ଯିଏକି ପ୍ରତ୍ୟେକ ଦିନ ରାତିରେ ଆସନ୍ତି ଏବଂ ଗାଡ଼ିର ସାଉଣ୍ଡ ଶୁଣିବା ମାତ୍ରେ ବିଭିନ୍ନ ଛକ ବଜାରର କୁକୁରମାନେ ପାଖକୁ ଆସିଯାଆନ୍ତି ଏବଂ ସମସ୍ତେ ଯେମିତି ନିଜର ଲୋକଙ୍କ ପରି ପାଖରେ ଆସି ରୁହନ୍ତି, ପାଖରେ ବସନ୍ତି ଏବଂ ସେ ଯାହା ଦିଅନ୍ତି ନିଜ ହାତରୁ ଖାଆନ୍ତି। ଆପଣମାନେ ତାର ତାଜା ଚିତ୍ର ଆପଣ ଦେଖିପାରୁଥିବେ। ସବୁ କୁନି କୁନି କୁକୁରମାନେ ରହିଛନ୍ତି, ଛୋଟ ଛୋଟ କୁକୁର ଛୁଆ ରହିଛନ୍ତି, ସମସ୍ତେ ଯେମିତି ନିଜର ପରିକା ଆସନ୍ତି ପାଖକୁ ଏବଂ ନିଜ ହାତରୁ ଖାଇଥାନ୍ତି। ଏବଂ ଖାଲି ଖାଇବା କଥା ନୁହେଁ, ଯେଉଁଠି ବି ଦେଖନ୍ତି କୌଣସି କୁକୁର ବା କୌଣସି ବାଛୁରୀ କ୍ଷତାକ୍ତ ଅବସ୍ଥାରେ ଅଛି ବା ତାର ଦେହ ଖରାପ ଅଛି, ତାଙ୍କୁ ମଧ୍ୟ ସେ ଟ୍ରିଟମେଣ୍ଟ କରନ୍ତି। ସିଧାସଳଖ କଥା ହେବା ଆମେ ସେ ଭଉଣୀଙ୍କ ସହିତ। କ'ଣ କହିବେ, ଆପଣଙ୍କ ନାଁଟା?
ଦେବଶ୍ରୀ ପ୍ରିୟଦର୍ଶିନୀ।
କେବେଠୁ ଆରମ୍ଭ କଲେଣି ଏଇ ସେବା?
ମୁଁ ଜୁଲାଇରେ ମୋର ଏଠି ଟ୍ରାନ୍ସଫର୍ ହେଲା ଢେଙ୍କାନାଳରୁ, ମୁଁ ବାରିପଦାରେ ଥିଲି। ତ ସେବେଠୁ ଆସିଲା ପରଠୁ ମୁଁ ଖାଇବା ଦେଉଛି। ଆଉ ମୁଁ 100 ଉପରକୁ ହେବ କୁକୁରଙ୍କୁ ଦେଉଛି।
ପାଖାପାଖି କେତେ କୁକୁରଙ୍କୁ ଆପଣ ଦଉଛନ୍ତି? କେତେବେଳୁ ବାହାରନ୍ତି ଘରୁ ଆଉ କ'ଣ କେମିତି ଖାଇବା ତାଙ୍କ ପାଇଁ ରଖନ୍ତି?
ମୁଁ 5:30ରେ ଅଫିସ୍ ସରେ, ତାପରେ ଯାଇକି ଘରୁ ସବୁ ଖାଇବା ପତ୍ର ସାଙ୍ଗେ ଧରିକି ଆସିକି 9:30, 9:30 ହେଇଯାଏ ଦେଇକି ସମସ୍ତଙ୍କୁ ଗଲାବେଳକୁ।
କ'ଣ କ'ଣ ସବୁ ଦିଅନ୍ତି ଖାଇବାରେ?
ଆଉ ଖାଇବାରେ ତ 3 ଟାଇମ୍ ଦିଏ ମୁଁ, ସକାଳେ, ସନ୍ଧ୍ୟାବେଳେ, ଖରାବେଳେ ଆଉ ସନ୍ଧ୍ୟାବେଳେ।
କ'ଣ କ'ଣ ଦିଅନ୍ତି ଖାଇବାରେ?
ସକାଳ ଟାଇମ୍ଟା ମୁଁ ବିସ୍କିଟ୍, ବ୍ରେଡ଼୍, ଅମୁଲ ଦିଏ। ତାପରେ ଖରାବେଳକୁ ଦହି ଭାତ, ଡାଲି ଭାତ, ତାପରକୁ ରାତିକି ଚୁଡ଼ା ଗୁଡ଼ ବିସ୍କିଟ୍ ମିଶାଇ ଦିଏ, ପେଡ଼ିଗ୍ରି, ତାପରେ ବିସ୍କିଟ୍, ବ୍ରେଡ଼୍, ଅମୁଲ ଗୋଳେଇକି ଦିଏ। ଆଉ ସକାଳେ
ହାରାହାରି କେତେ ଟଙ୍କା ଖର୍ଚ୍ଚ ହୁଏ ଆଉ କେମିତି କ'ଣ ସାହାଯ୍ୟ ସହଯୋଗ?
ଖର୍ଚ୍ଚ ସେମିତି ମୁଁ ହିସାବ ରଖିନି।
ନିଜସ୍ୱ ରୋଜଗାର ଯାହା କରନ୍ତି?
ନିଜ ନିଜ ସାଲାରୀରେ ମୁଁ।
ତ କେତେ ଦିନ ଯାଏ ଏମିତି ସେବା ଜାରି ରହିବ ବୋଲି ଭାବିଛନ୍ତି?
ମୁଁ ଯେତେ ଯାଏଁ ଦିନ ଯାଏଁ ବଞ୍ଚିଛି ସେତେ ଦିନ ଯାଏଁ ସେବା କରିବି।
ତ ଆମେ ମଝିରେ ମଝିରେ ଦେଖିଛୁ ଯୋଉଠି କୁକୁରମାନେ ଖଣ୍ଡିଆ ହେଇଯାଏ ବା କୋଉଠି ଆକ୍ସିଡେଣ୍ଟ ହେଇଯାଏ, ଆପଣ ସେମାନଙ୍କୁ ମଧ୍ୟ ନେଇ ଟ୍ରିଟମେଣ୍ଟ କରନ୍ତି, କେମିତି କ'ଣ କରନ୍ତି?
ଆଜ୍ଞା, ହଁ। ହଁ, ମୁଁ ଏଠି ହସ୍ପିଟାଲ ନିଏ, ଚିହ୍ନା ବି ଅଛନ୍ତି, ତାଙ୍କୁ ଫୋନ୍ କରେ। ହସ୍ପିଟାଲରେ ଚିହ୍ନା ଅଛନ୍ତି, ତାଙ୍କୁ ବି ଫୋନ୍ କରେ, ସେ ମେଡ଼ିସିନ ବି କହିଦିଅନ୍ତି। ମେଡ଼ିସିନ ଷ୍ଟୋର୍ ମାନେ ବି ସବୁ ଚିହ୍ନା ହେଇଛନ୍ତି, ସମସ୍ତଙ୍କୁ କହିଲେ ସେ ହେଲ୍ପ କରନ୍ତି।
ତ ଆପଣ ଅଫିସିଆଲି କ'ଣ କାମ କରନ୍ତି କ'ଣ?
ମୁଁ ହେଉଛି ସେରିକଲଚର ଡିପାର୍ଟମେଣ୍ଟରେ ଅଛି, ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ, ସେଠି ଜବ୍ କରୁଛି। ଆଉ
ତ ଘରେ ଆପଣଙ୍କୁ କେମିତି କ'ଣ ସପୋର୍ଟ କରନ୍ତି?
ଘରେ ମୋ ମା' ପୁରା ମୋତେ ସପୋର୍ଟ କରନ୍ତି, ମା' ସପୋର୍ଟ କରନ୍ତି ଘରେ ସମସ୍ତେ। ମା' ସବୁବେଳେ ଫୋନ୍ କରି ପଚାରନ୍ତି, ଖାଇବାକୁ ଦେଇକି ଆସିଲୁନି କି ନାହିଁ ସବୁ।
ତ ନିହାତି ଭାବରେ କହିବା ଯଦି ଢେଙ୍କାନାଳ ସହରକୁ ନୂଆ ଆସିଛନ୍ତି ଏବଂ ଆସିବା ମାତ୍ରେ ହିଁ ଆରମ୍ଭ କରିଦେଇଛନ୍ତି ପ୍ରୟାସ। ତ ଆମ ସହିତ ମଧ୍ୟ ଦେଖିବେ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଭାଇ, ଆପଣ କେବେଠୁ ଦେଖୁଛନ୍ତି ଏମିତି ମାନେ ଖାଇବା ବାଣ୍ଟିବାର?
ପ୍ରାୟ ବର୍ଷେ ହେଇଯିବ। ମୁଁ ଦିନେ ଦେଖିଲି ସେ ଆମ ଘର ସାମ୍ନାରେ ସେ ସବୁ କୁକୁରମାନଙ୍କୁ ଯେତେବେଳେ ସେ ଆସୁଛନ୍ତି, କୁକୁରମାନେ ମନକୁ ମନ ତାଙ୍କ ପାଖକୁ ଦୌଡ଼ିକି ଆସୁଛନ୍ତି, ଆସିକି ତାଙ୍କୁ ଖାଇବା ପାଖକୁ ଆସିବା, ତାଙ୍କ ଗାଡ଼ିରେ ଚଢ଼ିଯିବା। ଦିନେ ଦିନେ ଯାଇ ପଚାରିଲି, କ'ଣ ଆପଣ କରୁଛନ୍ତି? ନା, ମୁଁ କୁକୁରମାନଙ୍କୁ ଖାଇବାକୁ ଦେଉଛି, ଗାଈମାନଙ୍କୁ ଦେଉଛି। ସେ ନିଜେ ହାତରେ ଦିଅନ୍ତି। ଆଉ ତାପରେ ଧୀରେ ଧୀରେ ଦେଖିଲି ଯେ କୁକୁର କେଉଁଠି ଛୁଆ କରିଛନ୍ତି, ତାଙ୍କୁ ନେଇକି ରଖିବା, କେଉଁଠି ଅଲଗା ଜାଗାରେ ଭଲ ଜାଗାରେ ରଖିବା, ଇଏ କରିବା, ବହୁତ ସେବା ସେ କରନ୍ତି। ତାଙ୍କ ସେବା ବିଷୟରେ କହିହେବନି, ମାନେ ତାଙ୍କର କାମ ବହୁତ ବଡ଼। ସେ କେବେ ବି ଚେଷ୍ଟା କରନ୍ତିନି ଯେ ମୁଁ କେଉଁଠି ଟିଭିରେ ଆସିବି, କେଉଁଥିରେ ଆସିବି। ମୁଁ ତାଙ୍କୁ ବହୁତ ଥର ପଚାରିଛି, ଯେତେବେଳେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି। ତାପରେ ଆମେ ବି ଆମ ସାଙ୍ଗସାଥି ଯେଉଁମାନେ ସବୁ ଅଛୁ, ତାଙ୍କୁ କିଛି କିଛି ସାହାଯ୍ୟ କରୁଛୁ। ଏବେ ସେ ଗୋଟେ ଭଙ୍ଗା ଘର ଏଇଠି ପାଖରେ ଥିଲା, ସେଠି କିଛି କୁକୁର ଛୁଆ ଯେଉଁମାନଙ୍କର ଦେହ ଖରାପ ଅଛି ତାଙ୍କୁ ନେଇକି ସେଠି ରଖିଛନ୍ତି। ଆଉ ସେ ଘରରେ ଆମେ ବି ତାଙ୍କୁ ସାହାଯ୍ୟ କରି ରଖେଇକି ସେଠି ସେ ସେବା ଫେବା କରୁଛନ୍ତି। ବହୁତ ସେବା, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ।
ତ ନିହାତି ଭାବରେ ତାଙ୍କ ବିଷୟରେ ଯାହା ବି କହିଲେ କମ୍ ହେବ। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କେମିତି ଦେଖୁଛନ୍ତି, କେବେଠୁ ସେବା କରୁଛନ୍ତି ଏବଂ ସେବାକୁ କ'ଣ କହିବେ ଏଇ ଯେଉଁ ସେବା କରୁଛନ୍ତି?
ମୁଁ ଦେଖିବା ଭିତରେ ପ୍ରାୟ ବର୍ଷେ ହେବ ସେ ସେବା ଚଲେଇଛନ୍ତି, ଜୁଲାଇକି ବୋଧେ ବର୍ଷେ ହେବ। ମୁଁ ବି ସେ ଭଉଣୀକି ପଚାରିଥିଲି ଦିନେ ଯେ ଆପଣଙ୍କର ଲକ୍ଷ୍ୟ କ'ଣ, କ'ଣ ପାଇଁ ଏତେ ଇଏ? ନା ଦେଖନ୍ତୁ, ମୋ ବାପା କୁକୁରଙ୍କୁ ଭାରି ଭଲ ପାଆନ୍ତି, ତେଣୁ ମୁଁ ବି ହେଇ ଅଭ୍ୟାସରେ ପଡ଼ିଯାଇଛି। ମୁଁ ଯେଉଁଠି ଦେଖେ ଇଏ, ମୁଁ କହିଲି ଆପଣ କେଉଁଠି ସବୁ ପଇସା ଏତେ ଯୋଗାଡ଼? ନା ମିଳିଯାଉଛି, ମୁଁ ମୋର ନିଜ ଚାକିରି କରିଛି, ମୋର କିଛି ସେମିତି ଇଏ ନାହିଁ। ଆଉ ସେ ବି ବହୁତ ମାନେ ଇଏ ଭାରି ପରିଶ୍ରମୀ। ମୁଁ ବି ତାଙ୍କୁ ତିନି ବେଳା ଦେଖେ ବେଳେବେଳେ, ସକାଳୁ ଦେଖିଛି। ଏଇ ଲକଡାଉନ୍ ସମୟରେ ଯେତେବେଳେ କେହି ଘରୁ ବାହାରନ୍ତିନି, ସେ ସେତେବେଳେ ବି ବାହାରିକିରି ଏସବୁ ଜିନିଷ କାମ କରନ୍ତି। ଆଉ ଯେତେବେଳେ ପୋଲିସର କଡ଼ାକଡ଼ି ଇଏ ଥାଏ, ସେତେବେଳେ ବାହାରିକି ଯାଆନ୍ତି। ମୁଁ ବି ଭାବେ ଦିନେ ଦିନେ ମୁଁ ଗଲାବେଳକୁ ଦେଖିବି ଏକୁଟିଆ ସେ ଠିଆ ହେଇଥିବେ ସବୁ ଜିନିଷ ଧରିକି, ରାତି 8ଟା 9ଟା ହେଇଥିବ। ମୁଁ ତାଙ୍କୁ କହେ, କେତେଥର ବି ଆଡ଼ଭାଇସ୍ କରିଛି ଯେ ଆପଣ ଏମିତି ହାତରେ ଦିଅନ୍ତୁନି, କେତେବେଳେ କାମୁଡ଼ି ଦେବ। ତାଙ୍କୁ ଏବେ ବି ଦିନେ ଗୋଟେ ଜାଗାରେ କାମୁଡ଼ି ଦେଲା କୁକୁରଟେ। ମୁଁ ତାଙ୍କୁ ସବୁବେଳେ ସେ କଥା କହେ, ଦେଖନ୍ତୁ ଆପଣ ଯାହା ବି କରୁଛନ୍ତି ହାତରେ ଦିଅନ୍ତୁନି, ଏମାନେ ଟିକେ ଇଏ ନା ନାଇଁ, ଏମାନେ ବହୁତ ସ୍ନେହୀ, ତାଙ୍କୁ ଯିଏ ସ୍ନେହ ଦେବ ସେ ତାକୁ ଛାଡ଼ିବେନି। ତାଙ୍କର ଗୋଟେ ଅଭ୍ୟାସ ଏଇଟା ଗୋଟେ ଇଏ କରିବା। ଆଉ
ତ ନିହାତି ଭାବରେ ମୁଁ ଦେଖେଇବି, ବର୍ତ୍ତମାନ ଖାଇବା ସରିଯାଇଛି ଏବଂ ଆଜି ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ, ଏ ହେଉଛି ଢେଙ୍କାନାଳ ଟାଉନ ଥାନା ସମ୍ମୁଖର ଦୃଶ୍ୟ ଦେଖୁଥିଲେ। କେବଳ ଟାଉନ ଥାନା ନାହିଁ, ଢେଙ୍କାନାଳ ବିଭିନ୍ନ ଛକ ବଜାର ସହର ଯେଉଁଠି କହିବା ସହର କୋଣ ଅନୁକୋଣରେ ମଧ୍ୟ ତାଙ୍କର ଏହି ପ୍ରକାର ଭାବରେ ଯେଉଁ ବନ୍ଧୁତା ବା ସ୍ନେହ ରଖିଛନ୍ତି କୁକୁରମାନଙ୍କ ଉପରେ। ଗାଡ଼ିର ହର୍ନ ଶୁଣିବା ମାତ୍ରେ ହିଁ କୁକୁରମାନେ ଦୌଡ଼ି ଆସନ୍ତି ଏବଂ ହାତରୁ ଖାଇବା ଖାଆନ୍ତି। ମୁଁ ପୁଣି ଦେଖେଇବି କିଭଳି ଭାବରେ କୁକୁରମାନେ ତାଙ୍କ ସହିତ ଦେଖନ୍ତୁ କେତେ ସ୍ନେହ, କେତେ ଆଦର, କେତେ ମମତାର ସହିତ ତାଙ୍କ ସହିତ ମିଶୁଛନ୍ତି ଏବଂ ତାଙ୍କ ଖାଇବାକୁ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କର ପେଟ ପୁରିଲା ପର୍ଯ୍ୟନ୍ତ ଖୁଆନ୍ତି ଏବଂ ଖାଇସାରିଲା ପରେ ହିଁ ସେ ଯାଆନ୍ତି। ତ ନିହାତି ଭାବରେ କହିବା ଢେଙ୍କାନାଳରେ ଏଭଳି ଭାବରେ କୁକୁରଙ୍କୁ ସେବା କରିବା ଏବଂ କୁକୁରଙ୍କୁ ଖାଇବା ଦେବା ସବୁ ଢେଙ୍କାନାଳ ସହରବାସୀ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିବା ସହିତ ତାଙ୍କର ଏହିପରି ସେବାକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଢେଙ୍କାନାଳ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।